ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜି ଭୂଗୋଳ ଅନଲାଇନ୍ କ୍ଲାସ୍ରେ ସୁସ୍ୱାଗତ। ଏବେ ଆମର ରାଜଶ୍ରୀ ଗୁରୁମା କହୁଥିଲେ ଯେ ଆମର ଅର୍ଥନୀତିର ପ୍ରଥମ ଚାପ୍ଟର ପଢ଼ା ହେଇଛି, ହେଲେ ମଧ୍ୟ ତାକୁ ମୁଁ ପୁନର୍ବାର ଆଉ ଥରେ ମୁଁ ପଢ଼ଉଛି। ତେବେ ଆମର ପ୍ରଥମ ଅର୍ଥନୀତି ଚାପ୍ଟର ଥିଲା କ'ଣ ନା ଆର୍ଥନୀତିକ ବିକାଶ। ତାହେଲେ ଆର୍ଥନୀତିକ ବିକାଶ ଆମେ କାହାକୁ କହିବା ନା ଦେଶର ଅର୍ଥନୀତିକ କ୍ଷେତ୍ରରେ ଅଭିବୃଦ୍ଧିକୁ ହିଁ ଆର୍ଥନୀତିକ ବିକାଶ କୁହାଯାଏ। ତାହେଲେ ଲେଖିବା ସମସ୍ତେ ଯେ ଆର୍ଥନୀତିକ ବିକାଶର ଡେଫିନେସନ କ'ଣ ନା ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ହିଁ ଆର୍ଥନୀତିକ ବିକାଶ କୁହାଯାଏ। ଏବଂ ମନେ ରଖିବା। ତାହେଲେ ଅଲଗା ଭାଷାରେ କହିବାକୁ ଗଲେ କ'ଣ ହେଉଛି ନା ଦେଶର ମୋଟ ଆୟ ଏବଂ ମୁଣ୍ଡପିଛା ଆୟର କ୍ରମାଗତ ବୃଦ୍ଧି ହେବାକୁ ହିଁ ତୁମର ଏଇ କ'ଣ କୁହାଯାଏ ନା ଅର୍ଥନୈତିକ ବିକାଶ କୁହାଯାଏ। ତେବେ ଆର୍ଥନୈତିକ ବିକାଶ ଯେଉଁ ଦେଶର ଯେତେ ଅଧିକ, ତାହେଲେ ସେ ଦେଶ ସେତେ ନିହାତି ଉନ୍ନତ। ତେବେ କହିବା କଥା ଯେ ଆମର ଯେଉଁ ଏଇ ଆର୍ଥନୈତିକ ବିକାଶ କୁହାହେଉଛି, ତେବେ ଏହାର ମୁଣ୍ଡ ପିଛା ଆୟ ଯେଉଁ ଆମେ ଯଦି ବାହାର କରିବା, ତାହେଲେ ମୁଣ୍ଡ ପିଛା ଯେଉଁଟାକୁ ଇଂରାଜୀରେ ପର କ୍ୟାପିଟା ଇନକମ୍ ବୋଲି କୁହାଯାଇପାରିବା। ତାହେଲେ ପର କ୍ୟାପିଟା ଇନକମ୍ କେମିତି ନା ଦେଶର ମୋଟ ଆୟ ହରଣ ହେଉଛି ମୋଟ ଜନସଂଖ୍ୟା ବା ଟୋଟାଲ ପପୁଲେସନ। ତାହେଲେ ତାକୁ ଇଂରାଜୀରେ ଆମେ କହିପାରିବା ଯେ କ'ଣ ନା per capita income equal to total national income divided by total population. ହେଲା, ତାହେଲେ କ'ଣ କହିପାରିବା ନା ମୁଣ୍ଡ ପିଛା ଆୟ ହେଉଛି ମୋଟ ଜାତୀୟ ଆୟ, ମାନେ ନ୍ୟାସନାଲ ଇନକମ୍ ଯେଟା କୁହାହେଉଛି, total national income by total population, ମୋଟ ଜନସଂଖ୍ୟା। ହେଲେ କ'ଣ ବାହାରିବ ନା ମୁଣ୍ଡ ପିଛା ଆୟ ବା ତାକୁ ଇଂରାଜୀରେ କୁହାଯାଏ ପର କ୍ୟାପିଟା ଇନକମ୍। ତାହେଲେ ପର କ୍ୟାପିଟା ଇନକମ୍ ଯୋଉ ଦେଶର ଯେତେ ଅଧିକ, ନିହାତି ସେ ଦେଶ ସେତେ ଡେଭଲପମେଣ୍ଟ କଣ୍ଟ୍ରି ତାକୁ କହିପାରିବା। ଆମର ଆର୍ଥନୈତିକ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଦେଶକୁ। କ'ଣ ଗୋଟେ ହେଲା ଡେଭଲପମେଣ୍ଟ, ଆଉ ଗୋଟେ ହେଉଛି ତୁମର କ'ଣ ନା ଡେଭଲପିଂ। ଆଗରୁ ଥିଲା ଅଣ୍ଡର ଡେଭଲପମେଣ୍ଟ ବୋଲି, ଏବେ ଅଣ୍ଡର ଡେଭଲପମେଣ୍ଟ ଉଠେଇ ଦିଆହେଇଛି, ସବୁ ଡେଭଲପିଂ କଣ୍ଟ୍ରି ଭିତରେ ଅନ୍ୟ ଗୁଡ଼ିକ ଯାଉଛନ୍ତି। ଡେଭଲପମେଣ୍ଟ କଣ୍ଟ୍ରି ଭିତରେ ଆମର ଯାଉଛି ଯେମିତି ଆମର ରୁଷିଆ, ଆମେରିକା, ତାପରେ ଜାପାନ, ଏମିତି ସବୁ ଅଛି। ଆଉ ଅଣ୍ଡର ଡେଭଲପମେଣ୍ଟ ବା ଯେଟା ଡେଭଲପିଂ କଣ୍ଟ୍ରି ବର୍ତ୍ତମାନ କହିଛି, ତା ଭିତରେ ଭାରତ ରହୁଛି, ବାଂଲାଦେଶ ରହୁଛି, ପାକିସ୍ତାନ ରହୁଛି, ଏସବୁ ରହୁଛି। ତେଣୁ ଯେଉଁ ଦେଶର ଜାତୀୟ ଆୟ କ୍ରମାଗତ ବୃଦ୍ଧି ଘଟୁଥାଏ, ସେ ଜନସଂଖ୍ୟା ନିହାତି ସେ କ'ଣ ହେଇଥାଏ, ନିୟନ୍ତ୍ରଣ ଥାଏ। ତ ଆମ ଦେଶ ତ ଜାଣିଥିବ ଜନସଂଖ୍ୟାରେ ଦ୍ୱିତୀୟ, ଏବଂ ଆମ ନିୟନ୍ତ୍ରଣ ହାର ହେଉନାହିଁ, ଅଧିକରୁ ଅଧିକ ହେଉଛି। ଫାଷ୍ଟ ହେଉଛି ତୁମର ଚୀନ, ତାପରେ ହେଉଛି ଭାରତ। ତେଣୁ ଆମର କେମିତି ଜନସଂଖ୍ୟା ଯଦି ଆମେ ରଖିପାରିବା, ତାହେଲେ ଆମର ଜାତୀୟ ଆୟ ବୃଦ୍ଧି ହେବ। ତେବେ ଏଇ ଅର୍ଥନୈତିକ ବିକାଶ ନିମନ୍ତେ ଆମର କେତେ ଗୁଡ଼ିଏ ସର୍ତ୍ତ ଅଛି, ସେଗୁଡ଼ିକ ମୁଁ ତୁମକୁ ଲେଖିଦେଇଛି, ସମସ୍ତେ ଟିକେ ଶୁଣିବା। ଅର୍ଥନୈତିକ ବିକାଶ ସର୍ତ୍ତ ଗୁଡ଼ିକ ହେଲା କେମିତି ଆମେ ତାହେଲେ ଏଇ ସର୍ତ୍ତ ଯଦି ମାନିବା, ତାହେଲେ ନିହାତି ଆମର ହେଉଛି କ'ଣ ନ୍ୟାସନାଲ ଇନକମ୍ ଯୋଉଟା ତୁମର କୁହାଯାଏ ବଢ଼ିବ। ମୋଟ ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟର କ୍ରମାଗତ ବୃଦ୍ଧି। ଦୁଇରେ ହେଲା ଜାତୀୟ ଆୟର ସୁରକ୍ଷା ବଣ୍ଟନ। 3 ପଏଣ୍ଟ ହେଲା ସମସ୍ତଙ୍କୁ ପ୍ରାଥମିକ ସୁବିଧା ଅର୍ଥାତ୍ ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ଦରିଦ୍ର ଲୋକମାନଙ୍କୁ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ପୂରଣ। ତାପରେ ହେଉଛି ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ରୋଜଗାର ଆଦି ମୌଳିକ ସୁବିଧା ପ୍ରଦାନ କରିବା ଏବଂ ସମସ୍ତଙ୍କୁ ସ୍ୱାଧୀନତା, ସମାନ ବ୍ୟବହାର, ନିରାପତ୍ତା ଏବଂ ସମ୍ମାନର ସହିତ ବଞ୍ଚିବାର ଅଧିକାର ପ୍ରଦାନ ଇତ୍ୟାଦି ହେଉଛି ଆମର ଏଇ ଆର୍ଥନୈତିକ ବିକାଶର ସର୍ତ୍ତ। ତେବେ ୟାର ମଧ୍ୟ ଲଙ୍ଗ ଟାଇପ୍ କ୍ୱେଶ୍ଚନ ମଧ୍ୟ ପଡ଼େ, ଆକୁ ମନେ ରଖିବା। ଯୋଉ କ'ଣ ସବୁ ରହିଛି ତାର ହେଉଛି ସର୍ତ୍ତ ଗୁଡ଼ିକ ପରୀକ୍ଷାରେ ପଡ଼େ, ତେଣୁ ତାକୁ ଆମେ ନିହାତି ମନେ ରଖିବା। ତେବେ ଏଇ ଯୋଉ ଆମର ସାଧାରଣତଃ କହିଲେ ଯେ ଏଇ ଯୋଉ ମୁଣ୍ଡ ପିଛା ଆୟ, ତାକୁ ତ ମୁଁ କହିଛି ଇଂରାଜୀରେ ଯେ ପର କ୍ୟାପିଟା ଇନକମ୍, ସେଟାକୁ ବାହାରିବ କେମିତି ବା ତାକୁ ଆଭରେଜ ବି କହିପାରିବା ହାରାହାରି ଇନକମ୍, ସେଇ ମୁଣ୍ଡ ପିଛା ସମୁଦାୟ ଆୟ ବାଇ ହେଉଛି ମୋଟ ଜନସଂଖ୍ୟା, ଅର୍ଥାତ୍ per capita income equal to total national income by total population. ତେବେ 2006 ମସିହା ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ବିଶ୍ୱ ବିକାଶ ଚିଠା ଅନୁଯାୟୀ ପୃଥିବୀର ଦେଶଗୁଡ଼ିକର ମୁଣ୍ଡ ପିଛା ଆୟ ଭିତରେ ତୁଳନା କରାଯାଇ ତାକୁ ବର୍ଗୀକରଣ କରାଯାଇଛି, ଯୋଉଟା କୁହାଯାଏ ବିକଶିତ ଦେଶ, ଆଉ ଗୋଟେ ହେଲା ବିକଶନମୁଖୀ ଦେଶ ବା ତାକୁ ଇଂରାଜୀରେ ଡେଭଲପମେଣ୍ଟ ଆଉ ଡେଭଲପିଂ କଣ୍ଟ୍ରି ଆମେ କହିପାରିବା।
ତେବେ ବିକଶିତ ଦେଶ ଗୁଡ଼ିକ ତାର ସେମିତି ଅଛି, କୋଉ ଦେଶ ଗୁଡ଼ିକ ବିକଶିତ ଦେଶ ଆମେ କହିବା ତାର କିଛି ଦେଖ, ମନେ ରଖିବା ଯେ ଯୋଉଗୁଡ଼ିକ ବିକଶିତ ଦେଶ କହୁଛେ ସେଗୁଡ଼ିକ ଶିଳ୍ପୋନ୍ନତ, ମାନେ ହଉଛି ନିହାତି ସେମାନେ ହଉଛି ଇଣ୍ଡଷ୍ଟ୍ରିଆଲ ସେକ୍ଟର ହେଇଥିବେ। ଆଉ କଣ ନା ବୈଷୟିକ ଜ୍ଞାନ, ଟେକ୍ନୋଲୋଜି ର ମଧ୍ୟ ତାଙ୍କର ନିହାତି ପାରଙ୍ଗମ ହେଇଥିବ। ଏବଂ ଦ୍ୱିତୀୟ ପଏଣ୍ଟ ହଉଛି ଏଇ ଦେଶରେ ଅଧିକାଂଶ ଲୋକଙ୍କର ଅଣପାରମ୍ପରିକ ଆର୍ଥନୈତିକ କ୍ଷେତ୍ରରେ ନିୟୋଜିତ ନିହାତି ହେଇଥିବ, ସେଟା ଟ୍ରାଡିସନାଲି ହେଇନଥିବ, ହେଲା କି? ଆଉ କଣ ନା ଏଇ କ୍ଷେତ୍ରରେ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ମଧ୍ୟ ଉଚ୍ଚମାନର। ଆମେ ଯୋଉ ଧର ଖାଦ୍ୟ ବସ୍ତ୍ରଠୁ ଆରମ୍ଭ କରି ସବୁ କିଛି ଚାଲିଚଳନ, ରୀତିନୀତି, ଢଙ୍ଗଢାଗ, ଶିକ୍ଷା ସବୁ କ୍ଷେତ୍ରରେ ମାନେ ଉନ୍ନତ ମାନ ବା ଉଚ୍ଚ କୋଟିର ନିହାତି ହେଇଥିବ। ଏଇ ହଉଛି ତୁମର। ତାହେଲେ ଆମେ ଯାଇ କହିପାରିବା କଣ ନା ସେଟା ହଉଛି ବିକଶିତ ରାଷ୍ଟ୍ରର ଅନ୍ତର୍ଭୁକ୍ତ। ଏଇ ତିନିଟା ପଏଣ୍ଟ ନିହାତି ମୁଖ୍ୟ ଥିବ। ତେବେ ସେ ଦେଶ ଭିତରେ ତୁମମାନଙ୍କୁ କହିଦଉଛି, ବିକଶିତ ଦେଶ ଭିତରେ ରହୁଛି ଆମ ଯୁକ୍ତରାଷ୍ଟ୍ର ଆମେରିକା, ତାପରେ ରହିଲା ଜାପାନ, ଆଉ ଜର୍ମାନୀ, ଅଷ୍ଟ୍ରେଲିଆ ଆଉ ଦକ୍ଷିଣ ଆମେରିକା। ସେଇ ଟାଇପର ବିକଶନମୁଖୀ ଦେଶ ଭିତରେ ଫାଷ୍ଟ ରହୁଛି ଭାରତ, ବ୍ରାଜିଲ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ। ତାହେଲେ ଆମେ କହିପାରିବା ଯେ ବିକଶନମୁଖୀ ଦେଶ କଣ ନା ଯେଉଁ ଦେଶର ଲୋକମାନଙ୍କର ବାର୍ଷିକ ମୁଣ୍ଡପିଛା ଆୟ ବିଶେଷ କରି ତୁମର ଲାଗୁଛି 4,35,500 ଟଙ୍କାରୁ କମ, ସେଗୁଡ଼ିକୁ ଆମେ ବିକଶନମୁଖୀ ଦେଶ ବୋଲି କହିବା। ମାନେ 4,35,500 ଟଙ୍କାରୁ କମ। ତାପରେ 4,35,500ରୁ ଯୋଉଗୁଡ଼ିକ ଅଧିକ ସେଗୁଡ଼ିକ ହଉଛି ଡେଭଲପମେଣ୍ଟ କଣ୍ଟ୍ରି ବା ବିକଶିତ ରାଷ୍ଟ୍ର କହିପାରିବା। ତାହେଲେ ଯେଉଁ ଦେଶର ମୁଣ୍ଡ ପିଛା ଆୟ କଣ ନା 4,35,500 ଟଙ୍କାରୁ ଅଧିକ, ସେଇ ଦେଶ ହଉଛି ବିକଶିତ ହଉଛି ଦେଶ ବା ବିକଶିତ ରାଷ୍ଟ୍ର। ତାହେଲେ ବିକଶିତ ସେମିତି ବିକାଶମୁଖୀ ଦେଶର ସେମିତି କେତୋଟି ସର୍ତ୍ତ ଆମେ ଦେଖିବା ନା ଏଇ ଦେଶ ଗୁଡ଼ିକରେ ଶିଳ୍ପାୟନ ପ୍ରକ୍ରିୟା ଦ୍ରୁତ ଗତିରେ ବଢି ଚାଲିଛି। ଆଉ କଣ ହେଇଛି ନା ଏଇ ଦେଶ ଗୁଡ଼ିକର ବୈଷୟିକ ଜ୍ଞାନକୌଶଳ ମଧ୍ୟ ଏତେ ଉଚ୍ଚ କୋଟିର ନୁହେଁ। ଆଉ ଏଇ ଦେଶ ଗୁଡ଼ିକର ଅଧିକାଂଶ ଲୋକ ପାରମ୍ପରିକ ଯୋଉ କୃଷି ରହିଛି ସେଥିରେ ସେମାନେ ନିୟୋଜିତ ହଉଛନ୍ତି, କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି। ଏଇ ଦେଶର ଅଧିକାଂଶ ଲୋକମାନଙ୍କର ଜୀବନ ଧାରଣ ମାନ ମଧ୍ୟ ଅନୁନ୍ନତ ବା ଉନ୍ନତ ଏତେ ନୁହଁ, ମାନ ଟିକେ ନିମ୍ନ ଧରଣର। ତେଣୁ ଏଇ ହଉଛି ତାର ହଉଛି କ୍ୟାରେକ୍ଟର। ତେଣୁ ଏଠି ପଢେ ପରୀକ୍ଷାରେ ଯେ ବିକଶନମୁଖୀ ରାଷ୍ଟ୍ର ଏବଂ ବିକଶିତ ରାଷ୍ଟ୍ର ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ ବି ଏଇଠି ଆମେ କରିପାରିବା। ତେବେ ଆଉ ତୁମମାନଙ୍କୁ ଆଜି ମୁଁ ଏତିକି ହିଁ ତୁମମାନଙ୍କୁ ଆଜି ମୁଁ ପଢଉଛି। ତେବେ କେତୋଟି ଗୃହ କାର୍ଯ୍ୟ ପାଠ ତୁମମାନଙ୍କୁ ଦଉଛି। ଗୃହ କାର୍ଯ୍ୟ ରହୁଛି, ତୁମେ ସେଗୁଡ଼ିକ ମନେ ରଖିବ ନିହାତି। ଏଇ ଯେତିକି ପଢେଇଲି ତାକୁ ଭଲ ଭାବରେ ଶୁଣିବା ଏବଂ ଘର ପାଠ ଗୁଡ଼ିକ କରିବା। କିଛି ଭାଇ ଭଉଣୀ କରୁଛନ୍ତି, କିଛି ନାହିଁ, ସେଟା ଭାରି ଦୁଃଖଦାୟକ। ଏବଂ 28ରୁ ପୁଣି ଆଉ ଥରେ ପରୀକ୍ଷା ଅଛି, 28, 29, 30 ଏଇ ମାସ, ତେଣୁକରି ସେ ଅନୁସାରେ ପଢୁଥିବା, ହଇରାଣ ହେବା। ତାହେଲେ ଘର ପାଠ ତୁମକୁ ରହୁଛି, 1 ନମ୍ବର ହଉଛି କ, ଖ ଏବଂ ଆମର ଛ, ଆଉ ରହୁଛି କଣ ନା ନିୟ ଆଉ ହଁ ନିୟ ଲାଷ୍ଟ। ଏଇ ଏତିକି ଆମେ ନିହାତି କରିବା। ଏତିକି ହେଲା ଆଜି, ଧନ୍ୟବାଦ।